ବାରିପଦା ସହର ୱାର୍ଡ ନମ୍ବର 7 ମଧୁବନ ସାହିରେ 20 ବର୍ଷ ଧରି କାର୍ଯ୍ୟ କରୁଥିବା ଜଣେ ସମାଜସେବୀ ପ୍ରଶାନ୍ତ କୁମାର ବେହେରା। ସେ ଅନେକ ବର୍ଷ ଧରି ସମାଜ ସେବାରେ ନିଜକୁ ନିୟୋଜିତ କରି ନିଜ ୱାର୍ଡରେ ଅସହାୟ ଗରିବ ଲୋକଙ୍କୁ ପ୍ରତ୍ୟେକ ବର୍ଷ ଶୀତ ଋତୁ ଆସିଲେ କମଳ ବଣ୍ଟନ ସହ ରନ୍ଧା ଖାଦ୍ୟ, ନିଜ ୱାର୍ଡରେ ଅସହାୟ ଗରିବ ଲୋକଙ୍କ ଶବ ସତ୍କାର ସହିତ ବନ୍ୟା ବାତ୍ୟା ସମୟରେ ଲୋକଙ୍କୁ ଉଦ୍ଧାର କରିବା ଓ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ସମୟରେ ନିଜ ୱାର୍ଡରେ ସମାଜସେବୀ କାର୍ଯ୍ୟ କରନ୍ତି। ତେବେ ଏହି ବ୍ୟକ୍ତି ଲୋକଙ୍କ ପାଖରେ ଅର୍ଥ ନଥିଲେ ମଧ୍ୟ ମେଡିକାଲ ପାଇଁ ସେ ସାହାଯ୍ୟର ହାତ ବଢ଼ାନ୍ତି। ସେ ନିସ୍ୱାର୍ଥପର ଭାବେ ଅନ୍ୟକୁ ସାହାଯ୍ୟ କରିବାକୁ ସବୁବେଳେ ଆଗେଇ ଆସନ୍ତି। ସେହିପରି ନିଜର ପାରିଶ୍ରମିକ ସାହାଯ୍ୟରେ ଲୋକଙ୍କୁ ସହାୟତାର ହାତ ବଢ଼ାଇବାରେ ସେ ଜଣେ ଜଣାଶୁଣା ସମାଜସେବୀ। ସେହିଭଳି ରାଜ୍ୟ ସରକାରଙ୍କର ଅନୁପ୍ରାଣିତରେ ସେ ଜଣେ ସମାଜସେବୀ ପରିଚୟ ସୃଷ୍ଟି କରିବା ସହିତ କୋଭିଡ ସମୟରେ ଲୋକଙ୍କୁ ସାହାଯ୍ୟର ହାତ ବଢ଼ାଇବା ଓ ଲୋକଙ୍କୁ ନିରାଶ ନ ହେବା ପାଇଁ ତାଙ୍କ ପାଖେ ଠିଆ ହେବା ସହିତ ଲୋକଙ୍କ କଥା ବୁଝିଥାନ୍ତି। ଏହିଭଳି ଜଣେ ସମାଜସେବୀଙ୍କୁ ବାରିପଦା ଟାଉନର ମଧୁବନ ୱାର୍ଡରେ ଦେଖିବାକୁ ମିଳିଛି।
ଆମର ଦୁଃଖ ସୁଖରେ ସବୁଥିରେ ସେ ସାହାଯ୍ୟ କରନ୍ତି। କିଏ ମୃତ୍ୟୁ, ବିବାହ, ପୂଜା ପଦ୍ଧତି, ଭଲ ମନ୍ଦରେ ସିଏ ଆମକୁ ସବୁରେ ସାହାଯ୍ୟ କରନ୍ତି।
ବନ୍ୟା ପବନ,
ବନ୍ୟା ପବନ ଯାହା ବି ହଉ, ସେ ସବୁରେ ଆମକୁ ସାହାଯ୍ୟ କରନ୍ତି। ଇଏ 22 ବର୍ଷ ହେଇଗଲା, ପୁଅ ଭଳିଆ ଆମର ସବୁ କରି ଆସୁଛନ୍ତି।
କିନ୍ତୁ ସେ ସମାଜସେବୀ ସମାଜ କ'ଣ ଜାଣିନାହାନ୍ତି, ସେ ସେବା କରିବା ତ ଦୂରର କଥା, ସେ ସମାଜ ଏଇନା ପର୍ଯ୍ୟନ୍ତ ବି ଗଠନ କରିପାରିନାହାନ୍ତି। କିନ୍ତୁ ତା ଭିତରେ ଯେତେ ସମାଜ ଅଛି ଆଉ ଯେତେ ସମାଜସେବୀ ବି ମଧ୍ୟ ଅଛନ୍ତି, ତା ଭିତରେ ଯେମିତି ଲକ୍ଷେ ତାରା ଥାଇପାରେ, କିନ୍ତୁ ଗୋଟେ ସୂର୍ଯ୍ୟ ବା ଗୋଟେ ଚନ୍ଦ୍ରର ଯେମିତି କାମ, ସେଇଭଳିଆ ଲକ୍ଷେ ସମାଜସେବୀ ଥାଇପାରନ୍ତି, ସମାଜ ସେବକ ଥାଇପାରନ୍ତି, ତା ଭିତରେ ସମାଜ ପୂଜକ ଥାଇପାରନ୍ତି, ସମାଜ ଉପଭୋକ୍ତା ଥାଇପାରନ୍ତି, ସମାଜ କର୍ମୀ ଥାଇପାରନ୍ତି। କିନ୍ତୁ ଆମ ନଜରରେ ସୂର୍ଯ୍ୟ ଭଳିଆ ଯଦି ଆମ ତଳସାହି ପାଇଁ ବା 7 ନମ୍ବର ୱାର୍ଡ଼ ପାଇଁ କେହି ଜଣେ ଥାଏ, ସେ ହେଉଛି ପ୍ରଶାନ୍ତ କୁମାର ବେହେରା, ପ୍ରଶାନ୍ତ ବାବୁ। ଯାହାଫଳରେ କି ତାଙ୍କର ଯେଉଁ ଅବଦାନ ଆମେ ଭୁଲି ପାରିବୁନି, ଅତୁଳନୀୟ ଅବଦାନ। ଫାଇଲିନ୍ଠୁ କରିକି କୁହନ୍ତୁ, ଅମ୍ଫନଠୁ ଆରମ୍ଭ କରି ଯେତେ ବାତ୍ୟା, ବନ୍ୟା, ମରୁଡ଼ି ଯାହା ସବୁ ଯାଇଛି ଏଇଠି, ଯେତେ ଦୁଃଖ ଦୁର୍ଦ୍ଦଶା ଯାଇଛି, ସେ ସବୁ ଡାକିଲେ କ'ଣ ନ ଡାକିଲେ କ'ଣ, ଯିଏ ପ୍ରକୃତରେ ଆଜ୍ଞା ସମାଜର ସେବା କରେ, ଯିଏ ପ୍ରକୃତର କର୍ମୀ, ତାକୁ ଡାକିବାକୁ ପଡ଼େନି। ସମାଜ କ'ଣ ସିଏ ଜାଣିଛି, ସମାଜ କେଉଁ ଭଳିଆ ତିଆରି କରିବା ସେ ଶିଖିଛନ୍ତି। ତେଣୁ ସେ କର୍ମୀ ହିସାବରେ ଆଜି ଉପସ୍ଥିତ ଦଣ୍ଡାୟମାନ ପୁରା। ଆମେ ଭାବୁ ସେତେବେଳେ ଆମ ପାଖରେ ଯେମିତି ଗୋଟେ ସୂର୍ଯ୍ୟ ଉଦୟ ହେଲା।
ହଁ, ନିଃସ୍ୱାର୍ଥ ଭାବରେ ତ ଆଗରୁ ବହୁତ କିଛି ଯାଇଛନ୍ତି ସେମାନେ, ଯାହା କରନ୍ତି ବି ମନ ରହିଲା ଭଳିଆ, ତାଠୁ ଏଇନା ଭଲ କରୁଛନ୍ତି। ଏଇ 5 ବର୍ଷ ହେଲାଣି ଯେ ଆମ ପ୍ରଶାନ୍ତ ଭାଇ ସବୁ କାମରେ ସାହାଯ୍ୟ କରୁଛନ୍ତି, ଯେପରିକି ମଲା କାମ, ବନ୍ୟାରେ ଭାସି ଯାଉଥିବା ଲୋକକୁ ଉଦ୍ଧାର କରିବା, ରିଲିଫ୍ ବଣ୍ଟନ କରିବା, ଯାହା ମାନେ କିଛି ହୁଏ ପ୍ରଶାନ୍ତ ଭାଇ ଆସିକି ସବୁବେଳେ ସହଯୋଗ କରନ୍ତି।
ଆମର ଆସିକି ଏଠି ରହିଗଲେ, ଛୁଆ ପିଲା କିଛି ନାହିଁ, ମୋ ପରିବାର ହିଁ ନାହିଁ। ମୋ ସ୍ୱାମୀ ପ୍ରଶାନ୍ତ ବାବୁ ଥିଲେ, ମେଡ଼ିକାଲରେ ବାରଣୀ ନେଇଗଲେ, ପୋଡ଼ାପୋଡ଼ି ସବୁ କଲେ।
ସାହିରେ ଚର୍ଚ୍ଚା ହେବାର କାରଣ ହେଉଛି, ମୁଁ ଆଜକୁ ପ୍ରାୟ 20 ବର୍ଷ ଧରିକି ଏଇ ଲାଇନ୍କୁ ଆସିଛି। ସମାଜରେ କାହାର କ'ଣ ଅସୁବିଧା ଅଛି, ସେଇଟାକୁ ତାଙ୍କ ପାଖରେ ଯାଇକି ପହଞ୍ଚି ସଲ୍ଭ କରୁଛି। ବିଶେଷ କରିକି ଆମ ସାହିରେ, ମାନେ ମୋ 7 ନମ୍ବର ୱାର୍ଡ଼ରେ କେହି ଜଣେ ମଲେ ମୋ ପାଖକୁ ଆପେ ଆପେ କେମିତି ଖବର ପହଞ୍ଚିଯାଏ, ମୁଁ ପହଞ୍ଚିଯାଏ ଆଉ କାଠ ପଇସାଟା ବି ମୁଁ ଦେଇଦିଏ। ଆଉ ତାଙ୍କର ଆଉ କ'ଣ ଅସୁବିଧା ଅଛି ସେଇଟା ବୁଝିକି ଶବ ସତ୍କାର ପର୍ଯ୍ୟନ୍ତ ଯାଇଥାଏ। ଶବ ସତ୍କାର ପରେ ମୁଁ ଆସିକି ପୁଣି ଘରକୁ ଆସେ। ତା ଛଡ଼ା ବନ୍ୟା, ବାତ୍ୟା, ବନ୍ୟା ଅଞ୍ଚଳ ଆମର ଏଇଟା, ଏଠି ପ୍ରତ୍ୟେକ ବର୍ଷ ବନ୍ୟା ହୁଏ, ଛୋଟ ବଡ଼ ବନ୍ୟା ହୁଏ। ସେ ବନ୍ୟା ସମୟରେ କି ବାତ୍ୟା ସମୟରେ ମୁଁ ଦ୍ରୁତରକ ଯାଇକି ପହଞ୍ଚେ, ପହଞ୍ଚିକି ଲୋକଙ୍କୁ ଉଦ୍ଧାର କରେ, ସେମାନଙ୍କୁ ଖାଦ୍ୟ ଫାଦ୍ୟ ସବୁ ବ୍ୟବସ୍ଥା କରାଯାଏ ଏବଂ ମୁଁ ପ୍ରଶାସନକୁ ମଧ୍ୟ ସାଙ୍ଗେ ସାଙ୍ଗେ ଜଣାଏ। ପ୍ରଶାସନ ତାଙ୍କ ତରଫରୁ ଆସିକି ଯାହା କିଛି ବ୍ୟବସ୍ଥା କରିବା କଥା କରନ୍ତି, ତାଙ୍କୁ ମୁଁ ପୁରା ମାତ୍ରାରେ ସହଯୋଗ ବି କରେ। ପ୍ରଶାସନର ସହାୟତାରେ ଆଉ ମୋର ନିଜସ୍ୱ ସହାୟତାରେ ଏସବୁ ରିଲିଫ୍ ଫିଲିଫ୍ କାର୍ଯ୍ୟକ୍ରମରେ ମୁଁ ପୁରା ଜଡ଼ିତ ରୁହେ। ମୋ ନିଜ ଅର୍ଥରେ କରେ, ମୁଁ କାହାକୁ ଗୋଟେ ଟଙ୍କା ବି ଚାନ୍ଦା ମାଗେନି ଏ ବାବଦରେ। ମୋ ନିଜସ୍ୱ ରୋଜଗାରରୁ କିଛି ଅଂଶ ମୁଁ ଏଇ ସମାଜସେବା କାର୍ଯ୍ୟରେ ଲଗାଏ, ସେଇଟା ମୋତେ ଗୋଟେ ଖୁସି ଲାଗେ। ଏଥିପାଇଁ ଧରନ୍ତୁ ନୂଆ ବର୍ଷ ଗୋଟେ ଆସିଲା, ନୂଆ ବର୍ଷରେ କିଏ କୁଆଡ଼େ ଯାଇକି ପିକନିକ୍ କରୁଛନ୍ତି, ମଜା ମଜଲିସ୍ କରୁଛନ୍ତି, କିନ୍ତୁ 1 ତାରିଖ ଦିନ ଯେହେତୁ ନୂଆ ବର୍ଷଟା ପଡ଼େ, ଆମର ସରକାରଙ୍କର ନିୟମ ଅନୁସାରେ ପ୍ରତ୍ୟେକ 1 ତାରିଖ ଦିନ DDRC office, ବିକଳାଙ୍ଗ ଅଫିସ୍ ଯେଉଁ ଅଛି ଆମର ଜିଲ୍ଲାରେ, ମେଡ଼ିକାଲ ପଛପଟେ, ସେଇଠି ସବୁ ଜିଲ୍ଲା ସାରାରୁ ବିକଳାଙ୍ଗ ଲୋକମାନେ ଆସିଥାନ୍ତି ସାର୍ଟିଫିକେଟ୍ ନେବା ପାଇଁ। ସେମାନେ କ'ଣ ସେଦିନ ଖୁସି ହେବାର ତାଙ୍କର ସମୟ ନାହିଁ? ସେଥିପାଇଁ ଆମେ 2 ବର୍ଷ ଧରିକି ସେଇ ଦିନଟା ତାଙ୍କୁ ଖାଦ୍ୟ ବଣ୍ଟନର ଗୋଟେ ବ୍ୟବସ୍ଥା କରିଛୁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।